ଓଡ଼ିଶାର ସିଦ୍ଧାର୍ଥ ରାଉତରାୟ ଗତ ବୁଧବାର ଦିନ ସକାଳ ପ୍ରାୟ 9ଟାରେ ୟୁରୋପର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଲବ୍ରସ୍ ଆରୋହଣ କରିଛନ୍ତି। ସୂତ୍ର ଅନୁସାରେ, ଅତ୍ୟନ୍ତ କମ୍ ତାପମାତ୍ରା -35 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରୁଷରେ ଅବସ୍ଥିତ ମାଉଣ୍ଟ ଏଲବ୍ରସ୍ 18,510 ଫୁଟ ବାଇ 5642 ମିଟର ଆରୋହଣ କରିବା ରାଉତରାୟଙ୍କ ପାଇଁ ଅତ୍ୟନ୍ତ ଚ୍ୟାଲେଞ୍ଜିଂ କାମ ଥିଲା। ରୁଷିଆ ମସ୍କୋର ଆକାଶ ପ୍ରତିରକ୍ଷା ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଛାତ ଉପରେ ମିସାଇଲ୍ ଲଞ୍ଚର ଲଗାଇଛି। ରାଉତରାୟ ଅନ୍ୟ ଦୁଇ ପର୍ବତାରୋହୀଙ୍କ ସହ ଜଣେ କାଜାଖସ୍ତାନର ଏବଂ ଅନ୍ୟ ଜଣେ ରୁଷର ଏବଂ ସାଶା ନାମକ ଜଣେ ଗାଇଡ୍ ଏପ୍ରିଲ 25ରେ ଏହି ପର୍ବତ ଶୃଙ୍ଗ ପାଇଁ ଯାତ୍ରା ଆରମ୍ଭ କରିଥିଲେ। ଲଗାତାର ତୁଷାରପାତ ଏବଂ ଅତ୍ୟଧିକ କମ୍ ତାପମାତ୍ରା ଆମ କାମକୁ 3 ଗୁଣ ଅଧିକ କଷ୍ଟକର କରିଦେଲା ବୋଲି ସେ କହିଛନ୍ତି। କାଜାଖସ୍ତାନର ଏହି ପର୍ବତାରୋହୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା ଏବଂ ସେ ଏପ୍ରିଲ 29 ତାରିଖରେ ମଝି ରାସ୍ତାରେ ଯାତ୍ରା ଛାଡ଼ି ଦେଇଥିଲେ ବୋଲି ଶ୍ରୀ ରାଉତରାୟ କହିଛନ୍ତି। ଏହି ରୁଷୀୟ ପର୍ବତାରୋହୀ ଏବଂ ସେମାନଙ୍କ ଗାଇଡ୍ ସହ ରାଉତରାୟ ମେ 1 ତାରିଖରେ ଶିଖରରୁ ମାତ୍ର 1 କିଲୋମିଟର ଦୂରରେ ଥିଲେ, କିନ୍ତୁ କଠିନ ପାଗ ଯୋଗୁଁ ସେମାନେ ପଛକୁ ହଟିବାକୁ ବାଧ୍ୟ ହୋଇଥିଲେ। ସେ କହିଛନ୍ତି, ଭାରୀ ତୁଷାରପାତ ଓ ଥଣ୍ଡା ପବନ ଆମକୁ ଆଗକୁ ବଢ଼ିବାରେ ବାଧା ସୃଷ୍ଟି କରିଥିଲା। ରୁଷୀୟ ପର୍ବତାରୋହୀ କ୍ଳାନ୍ତ ହୋଇ ମେ 2 ତାରିଖରେ ଅଭିଯାନ ଛାଡ଼ିବାକୁ ବାଧ୍ୟ ହୋଇଥିଲେ, ରାଉତରାୟ କହିଛନ୍ତି। ତେବେ ପାଗରେ ସୁଧାର ଆସିବାରୁ ଶ୍ରୀ ରାଉତରାୟ ଗତ ବୁଧବାର ଦିନ ସକାଳ 9ଟାରେ ଶିଖର ଛୁଇଁବାରେ ସକ୍ଷମ ହୋଇଛନ୍ତି। ଅତ୍ୟଧିକ ଥଣ୍ଡାରେ ବଞ୍ଚିବା ପାଇଁ ମୁଁ ଅତିରିକ୍ତ ପରସ୍ତ ପୋଷାକ ପିନ୍ଧିଥିଲି ବୋଲି ଶ୍ରୀ ରାଉତରାୟ କହିଛନ୍ତି। ଶ୍ରୀ ରାଉତରାୟ ନିଜର ଓଡ଼ିଆ ପରିଚୟକୁ ଜାହିର କରିବା ପାଇଁ ପର୍ବତ ଶିଖରରେ ଓଡ଼ିଶାର ସମ୍ବଲପୁରୀ କପଡ଼ାରୁ ସିଲେଇ ହୋଇଥିବା ସାର୍ଟ ଏବଂ ଖୋର୍ଦ୍ଧା ଜିଲ୍ଲାର ଏକ ସୂତା ତଉଲିଆ ପିନ୍ଧିବା ସହ ଶଙ୍ଖ ଫୁଙ୍କୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସେ କହିଛନ୍ତି, ମୋ ସଫଳ ଅଭିଯାନ ପାଇଁ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଲିଙ୍ଗରାଜ, ବାପା ମା ଏବଂ ପରିବାର ବର୍ଗଙ୍କୁ ଧନ୍ୟବାଦ ଜଣାଉଛି। ନିକଟରେ ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଓଡ଼ିଶା ଯବାନ ଦେବାଶିଷ ବିଶ୍ୱାଳଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି ବୋଲି ଶ୍ରୀ ରାଉତରାୟ ଦୈନିକ ଆଶାକୁ କହିଛନ୍ତି। ଏଥିସହ ସେ ପର୍ବତାରୋହଣ ଶେଷ କରି ଆଜି ସ୍ୱଦେଶ ଓଡ଼ିଶା ଫେରି ଆସିଥିବାରୁ ବହୁତ ଖୁସି ଲାଗୁଛି ଏବଂ ତାଙ୍କୁ ସାରା ଓଡ଼ିଶାର ଶୁଭେଚ୍ଛୁ, କ୍ରୀଡ଼ାପ୍ରେମୀ ଏବଂ ବହୁ ସଂଖ୍ୟାରେ ସୁରପ୍ରେମୀ ତାଙ୍କୁ ଭବ୍ୟ ସ୍ୱାଗତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମାନେ ଫାର୍ଷ୍ଟ ଥର ଯୋଉ ଗଲି ଉପରକୁ ହେଇପାରିଲାନି। 15 ଘଣ୍ଟା ଖଣ୍ଡେ ଆମେ ଟ୍ରାଏ କଲୁ, 1 କିଲୋମିଟର ଥାଏ, ଆଉ କିଛି ଦେଖାଗଲାନି। ଆଖି ଫାଖି ପୁରା ବରଫରେ ଆଉ ବରଫ ମାଡ଼ରେ ପୁରା ମାନେ ବନ୍ଦ ହେଇଯାଉଥାଏ। ଆଉ ଲାଗୁଥାଏ ଯେ ମାନେ ଉପରେ ମାନେ ହାଲୁସିନେସନ ଭଳିଆ ଚାଲିଲେ ଯେମିତି ଲାଗୁଥାଏ ଯେ ଭାସିଲା ଭଳିଆ। ତାପରେ ଆମେ ସବୁ ଚାରି ଜଣ ଖଣ୍ଡେ ଯୋଉ ଯାଇଥିଲୁ, ତାକୁ ଡିସାଇଡ୍ କଲୁ ଯେ ନାଇଁ, ଆଗକୁ ଗଲେ ଲାଇଫ ଡେଞ୍ଜର।
ଆପଣ ଚଢିଲା ବେଳେ ଆପଣଙ୍କ ବି ଦେହ ଖରାପ ହେଇଛି, ଯାହା ଖବର ପାଇଛି।
ହଁ, ଦେହ ଖରାପ, ମୁଁ ସେ ଭଗବାନଙ୍କୁ ଡାକେ। ଯେତେବେଳେ ଦେହ ଖରାପ ହୁଏ ସେତେବେଳେ ଭଗବାନଙ୍କୁ ଡାକେ, ନହେଲେ ଏନର୍ଜି ଦେହ ସବୁ ମାନେ ଆଉ କିଛି ଅବସ୍ଥା ନଥିବ ବଡିରେ। ସେତିକିବେଳେ ଯଦି ଡାକ ଛାଡ଼ିବ, ଜୟ ମାତା ଦି, ଜୟ ମାତା, ଜୟ ଜଗନ୍ନାଥ, ହଁ, ଜୟ ଜଗନ୍ନାଥ, ଏ ଭିତରୁ ଯୋଉ ଏନର୍ଜି ବାହାରିବ, କୁଆଡୁ କଣ କୁଆଡୁ ଥବ ଏକଦମ ଭଗବାନ କୁଆଡୁ ସେଠୁ ଦାନ କରିବେ ଏନର୍ଜି ଯେ ନାଇଁ ଚାଲ ଯିବା ଏଥରକ। ସେଇଆକୁ କହନ୍ତି ମାଡ଼ି ଚାଲ। ଠିକ କହିଲେ ଏକଦମ। ଆଗକୁ ଆଉ ଗୋଟେ ମାଉଣ୍ଟେନ ରହିଲା, ସେଇଟା ସରିଲା ପରେ ଆଗ ସାତଟା ଆଗ ସରୁ, ତାପରେ ନେକ୍ସଟ ପ୍ଲାନିଂ କରିବା।
ଆପଣ ବାପା କହୁଥିଲେ କି ଜାପାନୀ ଅଛି, ଜାପାନର।
ଜାପାନ ନୁହଁ, ସେଇଟା ଗୋଟେ ଜାପାନ, ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ ମଝିରେ ଗୋଟେ ଆଇଲ୍ୟାଣ୍ଡ ଅଛି ପାପୁଆ ନ୍ୟୁଗିନି ବୋଲି, ତା ଉପରେ କାଷ୍ଟେନ୍ ପିରାମିଡ ବୋଲି ପାହାଡ଼ ଅଛି। ସେଇଟାରେ ଏଇନେ ଟିକେ ଟ୍ରାଇବାଲ ଗଣ୍ଡଗୋଳ ଚାଲିଛି, ନହେଲେ ମୋର ସରିଯିବା କଥା। ସେ ଗଣ୍ଡଗୋଳ ସରିଲେ ସେଇଟାକୁ ଯିବି। କଷ୍ଟ ତ ମୁଁ ସବୁଦିନ କରେ। ଆମ ପାଞ୍ଚ ତାଲା ବିଲ୍ଡିଂ ଯୋଉ ଅଛି ସେଠି 20 କେଜି ଖଣ୍ଡେ ପକେଟରେ ବା ପିଠିରେ ରଖିକି ବ୍ୟାକ୍ ପ୍ୟାକ୍ ମୁଁ ମିନିମମ୍ 100 ଥର, 200 ଥର, 300 ଥର ଏମିତି ଚଢ଼େ, ତଳ ଉପର ତଳ ଉପର, ସକାଳ 5ଟାରୁ ଉଠିକି। ହଁ, ଆଉ କଷ୍ଟ କଲେ ସେଠି ଆଉ କେହି ପଡ଼ିବେନି। ହଁ, ତମେ ଯେତେ ସୁର ରାଉତରାୟଙ୍କ ପୁଅ ହେଇଥାଅ କି ଯେତେ ଟଙ୍କା ଥାଉ ତମ ପାଖରେ, ତମେ ଯଦି କଷ୍ଟ କରିନଥିବ ତାହେଲେ ଉପରକୁ ଯାଇପାରିବନି। That is the only rule. ମାନେ you have to do hard work to go up. ମୋର ତ ପିଲାଦିନୁ ଇଚ୍ଛା ଥାଏ, ଆଉ ମୁଁ ଦେଖିଲି ଯେ ମୁଁ କରିପାରିବି, କାହିଁକି ମୋର ୱାର୍ଲଡ ୱାଇଡ୍ ଏକ୍ସପିରିଏନ୍ସ ହେଲାଣି, ବୁଲିଲିଣି, ସବୁ ଜିନିଷ ଜାଣିଲିନି, ଗୁଡ଼େ ମାଉଣ୍ଟେନିୟରିଂ ସାଙ୍ଗ ହେଲେଣି, ତାଙ୍କଠୁ ମୁଁ ଶିଖିଛି। ମୁଁ ପ୍ରଫେସନାଲ ଟ୍ରେନିଂ ନେଇନି, ମୋର ଯେଉଁ ମାଉଣ୍ଟେନିୟରିଂ ଯେଉଁ ସାଙ୍ଗ ସବୁ ସେମାନେ ଶିଖେଇଛନ୍ତି ମୋ ସବୁ ଜିନିଷ କରିବାକୁ। ଏତେ ଶିଖିଲା ପରେ, ଏତେ ଏକ୍ସପିରିଏନ୍ସ ପରେ ମୁଁ ଦେଖିଲି ଯାହା ହଉ ଓଡ଼ିଶାରୁ ଯଦି କରିପାରିବ ଜଣେ ତାହେଲେ ମୁଁ କରିପାରିବି, କାହିଁକି ମୋର ଆବିଲିଟିରେ ଅଛି ଆଉ ମୁଁ ଜାଣିଛି ସବୁ ଜିନିଷ, ତାହେଲେ କାହିଁକି ଛାଡ଼ିବା? ଆମ ଓଡ଼ିଆ ଲୋକ ଗୋଟେ ଯାଇ ସେଭେନ୍ ସମିଟ୍ କରି ଜଗନ୍ନାଥ ପତାକା ଉପରେ, ଆଉ ଗୋଟେ ସବୁଠୁ ବଡ଼ ମୋଟିଭେସନ ହେଲା ଜଗନ୍ନାଥ ପତାକା ନେଇ ଲଗେଇଦେବାର ଅଛି। ପତିତ ପାବନ ବାନା କହୁଛୁ ଆମେ, ମାନେ ପତିତଙ୍କର ବାନା, ସେ ସବୁ ଲୋକଙ୍କର ବାନା। ଆମ ଇକ୍ୱାଲିଟି ଯୋଉ ଗଡ୍ ଆଉ ଇକ୍ୱାଲିଟି, ଗଡ୍ ଯଦି କହିବ ଜଣେ ତାହେଲେ ହେଲା ଜଗନ୍ନାଥ, ସମସ୍ତେ ସମାନ। ସେଇ ପତିତ ପାବନ ଯୋଉ ଉପରେ ଲଗେଇବ, ସେୟାର ଗୋଟେ ମେସେଜ ଯାଉ ଯେ ନାଇଁ, ଏଭ୍ରି ୱାନ୍ is equal. ମୁଁ ଆରମ୍ଭ କଲି, ମୋତେ ଦେଖି ଗୁଡ଼େ ଲୋକ ଏବେ ଜାଣିଲେ ଯେ ପାହାଡ଼ ଏମିତି ସବୁ ଅଛି। ଲୋକ ତାହାକୁ ଟୋଟାଲି ଜାଣିନଥିଲେ ଯେ ଏମିତି ସାତ ମହାଦେଶରେ ସାତଟା ପାହାଡ଼ ଅଛି। ସିଏ ବି ଜାଣିନଥିଲେ ଯେ ଏମିତି ଗୋଟେ ପ୍ରଫେସନ୍ ଅଛି ଯୋଉଠି ମାନେ ମୁଁ ଏଇନେ ଯୋଉ ଏଲବ୍ରୁସ୍ ଯାଇଥିଲି, ହଜାର ହଜାର ଲୋକ ଆସିଛନ୍ତି ଚଢ଼ିବା ପାଇଁ। ହଁ, ସେମାନେ 5 ଦିନ 6 ଦିନ ଲେଖେ ଟ୍ରେନିଂ ନେଇକି ପଡ଼ିଛନ୍ତି, କାହିଁକି ୱେଦର ଖରାପ ଅଛି ବୋଲି। ମୁଁ ଖାଲି ରିସ୍କ ନେଇଗଲି, କାହିଁକି ମୋ ଭିସା ସରିଯାଉଥିଲା 4 3 ତାରିଖ ଦିନ। ମୁଁ କହିଲି ନାଇଁ, ଆଜି ଯଦି ହବନି ତାହେଲେ ଆଉ ହବନି। Every mountain is like, you can say, a goddess or a god. So once you go up there, you feel like you are in heaven. You are sitting next to or at the feet of Shiva. You see all our major god. He sits on Mount Kailash. So every big mountain you see, it has lot of spirituality. Anytime I fail, I go back and then I start praying the mountain. I say, I was praying like Mount Elbrus, like Jai Ma Elbrus, Jai Ma Elbrus all day, that please allow me to go up. So that's how, then for some magic reason, and then the weather changes for you for a few hours. No, everyone was not trying. I was the only one trying that day, and the weather changed like a magic for 2 hours for me so that I can go up. See, the main struggle is weather actually. Cold, the wind chill factor we call it, it goes to minus 35 degrees. And then your fingers and your toes and they all start forming blue color. And then your energy runs out, because when the weather is bad, your progression is very slow. So by 15, 16 hours, all your energy is gone. Then it is only God who can take you up there. Young generation should be fit. Odisha should be fit. Once people are fit and once they are true to themselves, start hardworking, try to earn your money, don't get freebies. That is the message for Odisha youngsters. Be fit, do hard work, earn your own living. And ମୁଁ ଯୋଉ କହିଲି, ଯୋଉ ଶଙ୍ଖ ବଜେଇଲି, it has lot of meaning. Once you blow a shankha, every cell in your body gets that vibration. The environment on top of Mount Elbrus got that vibration. It is a symbol of peace. It's not like, people might be talking about like it's a party symbol and you are trying all that. No. ଶଙ୍ଖ ହେଲା ଆମ ଓଡ଼ିଶାର ଘର ଘରର ସିମ୍ବଲ। ଆମର ଘରରେ ବାଜୁଛି ଶଙ୍ଖ। ଆଉ ସେଇ ଆସ୍ପେକ୍ଟଟାକୁ ମୁଁ ଉପରେ ନେଇକି ଦେଖିବାକୁ ଚାହୁଁଥିଲି। ମୁଁ ଆଉ ଗୋଟିଏ ଚାହୁଁଥିଲି ଯେ ନ୍ୟାୟ ହଉ, ୱାର୍ଲଡରେ ପିସ୍ ହଉ। ଶଙ୍ଖ ନାଦ ଯୋଉ କୁହନ୍ତି, ପିସ୍ ପାଇଁ ଯେତେବେଳେ ୱାର୍ ହୁଏ ସେତେବେଳେ ଶଙ୍ଖ ନାଦ ଲଗାନ୍ତି। ତ ୱାର୍ଲଡରେ ପିସ୍ ଆସୁ। 5 ଲକ୍ଷ ଉପରେ କାଜୁଆଲିଟି ହେଲାଣି ୟୁକ୍ରେନ ରଷିଆ ୱାର୍ରେ, ବନ୍ଦ ହଉ। ହଁ, ଆଉ ଆମର ଯୋଉ ମରିଗଲେ ଏବେ, ହଁ, ଦେବାଶିଷ ବିଶ୍ୱାଳ, ତାଙ୍କ ନାଁ ବି ମୁଁ ଉପରେ ଲେଖିଥିଲି। ମୁଁ ସେତେବେଳେ ମାନେ ମୁଁ ନଥିଲି, ତାଙ୍କ ଡେଡ୍ ବଡି ଯେତେବେଳେ ଆସିଥିଲା, ମୁଁ ଯାଉ ନିଜ ହାତରେ ଲେଖି ସେଇଟା ବି ରିପିଟ୍ କରିବା ପାଇଁ ଯେ peace is more important than war.
ସିଦ୍ଧାର୍ଥ ରାଉତରାୟ ତା ଜୀବନରେ ଆମେରିକାର ଗୋଟେ କମ୍ପାନୀର ଡାଇରେକ୍ଟର ଚାକିରି କରେ। ଏକ୍ସଟ୍ରା କ୍ୱାଲିଟି ଆଇରନ୍ ମ୍ୟାନ୍ ପାଇଛି ଆମେରିକାରେ, ଫ୍ରାନ୍ସରେ ପାଇଛି ଷ୍ଟ୍ରଙ୍ଗ ମ୍ୟାନ୍ ଏବଂ ୱାର୍ଲଡର ସାତଟି ମହାଦେଶର ସର୍ବୋଚ୍ଚ ପାହାଡ଼ ଉପରେ ଉଠି ଜଗନ୍ନାଥ ପତାକା, ତିରଙ୍ଗ ପତାକା, ଲିଙ୍ଗରାଜ ପତାକା, ପାଇକ ପତାକା ଉଡ଼େଇଛି। ଛଅଟା ଦେଶର ଉଡ଼େଇ ସାରିଲାଣି। ସେ ଆଜି ରଷିଆର ଏକ ଉଚ୍ଚତମ ପାହାଡ଼, ତାପରେ ପତାକା ଉଡ଼େଇ ଆଜି ଓହ୍ଲଉଛି। ଆମେ ଓଡ଼ିଶାବାସୀ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧାବାସୀ, ବାଲିପାଟଣାବାସୀ ତାକୁ ସମ୍ବର୍ଦ୍ଧନା ଦେବା ପାଇଁ ଆମ ପୁରୁଣା ବାଦ୍ୟ, ନାଚ, ଗୀତ, ପାଇକ, ନାଗା, ବୁଢ଼ାବୁଢ଼ୀ, ଶଙ୍ଖ, ଘଣ୍ଟ, ନାନାଦି ପ୍ରକାର ବାଦ୍ୟରେ ତାକୁ ଆଜି ଆମେ ଓଡ଼ିଆ ପୁଅ ବିଶ୍ୱରେ ନାଁ କରିଛି। ଆଜି ପର୍ଯ୍ୟନ୍ତ ବିଶ୍ୱରେ କେହି ଛଅଟା ପାହାଡ଼ ଉଠି ପତାକା ଉଡ଼େଇ ନାହାନ୍ତି। ତାର ଆଉ ଗୋଟିଏ ବାକି ରହିଲା ଜାପାନ। ୟା ପରେ ଜାପାନ ଗଲେ ତା ଆମ୍ବିସନ୍ ସରିବ। ଆସନ୍ତୁ ସମସ୍ତେ ତାକୁ ପାଛୋଟି ନେବା, ଆଶୀର୍ବାଦ ଦେବା, ଜାପାନଟା ଯେମିତି ତାର ସକ୍ସେସଫୁଲ ହବ।
ଆପଣ ବାପା ହିସାବରେ କେତେ ଗର୍ବିତ?
ଏଥିରେ ସନ୍ଦେହ ଅଛି? ବାପା ହିସାବରେ କମ୍ ଗର୍ବ? ଗୋଟେ ଓଡ଼ିଆ ପୁଅ, ଓଡ଼ିଆଙ୍କର ଗର୍ବ, ଭାରତର ଗର୍ବ, ପୃଥିବୀର ଗର୍ବ। ମୋ ପୁଅ ଛଅଟା ମହାଦେଶ, ଛଅଟା ପାହାଡ଼ରେ ଚଢ଼ି ଜାତୀୟ ପତାକା, ଜଗନ୍ନାଥ ପତାକା, ଲିଙ୍ଗରାଜ ପତାକା ଉଡ଼େଇଛି। ଗର୍ବରେ ମୋର ସୀମା ନାହିଁ। ଭଗବାନ ତାକୁ ଆଶୀର୍ବାଦ ଦିଅନ୍ତୁ, ଏମିତି ଉଠି ଜାପାନ ପାହାଡ଼ ଉଠି ପତାକା ଉଡ଼େଇ ଫେରୁ।
ଆପଣ ପାହାଡ଼ ଚଢ଼ିପାରିବେ? ତାଙ୍କର ଯୋଉ
ନା, ନାଇଁ, ମୁଁ ଖଣ୍ଡଗିରି ଚଢ଼ିଛି, ଧଉଳି ଚଢ଼ିଛି, ଏଭରେଷ୍ଟ କିଏ ସ୍ୱପ୍ନରେ ବି ଭାବିନଥାନ୍ତି। ମୋଠୁ ଜନ୍ମ ହେଇ ଏତେ ହୃଦୟ ତାର, ଏତେ ଶକ୍ତି ତାର, ଏତେ ମନୋବଳ ତାର, ଏଡ଼େ ଏଡ଼େ ପାହାଡ଼ ଚଢ଼ି ତ ସୁନାମ ଅର୍ଜନ କରିଛି ଭାରତ ବର୍ଷରେ। ଓଡ଼ିଆ ପୁଅ ହିସାବରେ ମୁଁ ଗର୍ବ କରୁଛି। କିଏ କହିବ, କିଏ କହିବ? ମାଡ଼ି ଚାଲ।